କେଏଲ ରାହୁଲ ଦୀର୍ଘ ଦିନ ଧରି ଖରାପ ଫର୍ମ ସହ ସଂଘର୍ଷ କରି ଆସୁଥିଲେ। ତାଙ୍କ ବ୍ୟାଟରୁ ରନ୍ ସଂଗ୍ରହ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ସେ ରନ୍ ସ୍କୋର କରିବା ଠାରୁ ଦୂରରେ ରହିଛନ୍ତି। ସେ ବାଂଲାଦେଶ ବିପକ୍ଷ ସିରିଜରେ ଖରାପ ପ୍ରଦର୍ଶନ କରିଛନ୍ତି। ଗତ 10 ଟେଷ୍ଟ ସିରିଜରେ କେଏଲ ରାହୁଲ ମାତ୍ର ଦୁଇଥର 25 ମାର୍କ ଅତିକ୍ରମ କରିଛନ୍ତି। ବର୍ତ୍ତମାନ ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି ଜଣେ ଯୁବ ଖେଳାଳିଙ୍କୁ ବିଶ୍ୱକପରେ ଖୋଲିବାକୁ ଏକ ବଡ଼ ପ୍ରତିଯୋଗୀ ବୋଲି ବର୍ଣ୍ଣନା କରିଛନ୍ତି। ଯଦି ଏହା ଘଟେ, ତେବେ କେଏଲ ରାହୁଲଙ୍କୁ ଦଳରୁ ବାହାର ରାସ୍ତା ଦେଖାଯାଇପାରିବ। ବ୍ରେଟ୍ ଲି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସୂଚନା ଦେଇ କହିଛନ୍ତି, ଇଶାନ କିଷାନ 2023 ମସିହାରେ ଘରେ ହେବାକୁ ଥିବା ଓଡିଆଇ ବିଶ୍ୱକପରେ ଭାରତ ପାଇଁ ଖୋଲିବାକୁ ଏକ ଦ୍ରୁତ ଦାବି କରିଛନ୍ତି। ଏହା ଘଟିବ କି, ମୁଁ ଜାଣି ନାହିଁ। ଏହା ହେବା ଉଚିତ କି? ନିଶ୍ଚିତ ଭାବରେ ହଁ, ଏହା ହେବା ଉଚିତ। ଏହି ଖେଳାଳି ଓଡିଆଇ ଇତିହାସରେ ଦ୍ରୁତତମ 200 ରନ୍ ସ୍କୋର କରିଥିଲେ। ଯଦି ସେ ଫିଟ୍ ରୁହନ୍ତି, ତେବେ ସେ ବିଶ୍ୱକପରେ ଭାରତ ପାଇଁ ଓପନିଂ ବ୍ୟାଟ୍ସମ୍ୟାନ ହେବା ଉଚିତ। ବ୍ରେଟ୍ ଲି ଇଶାନ କିଷାନଙ୍କୁ ବହୁତ ଉପଦେଶ ଦେଇଥିଲେ ଏବଂ କହିଥିଲେ ଯେ ଦୁଇ ଶତାବ୍ଦୀ ସ୍କୋର କରିବା ପରେ ଇଶାନ କିଷାନ ଅଧିକ ପ୍ରଶଂସା କରିବା ଠାରୁ ଦୂରେଇ ରହିବା ଉଚିତ। ସେମାନେ ସେହି ବଡ଼ ଇନିଂସକୁ ଭୁଲିଯିବା ଆବଶ୍ୟକ। ତାଙ୍କୁ ଫିଟ୍ ରହିବାକୁ ପଡ଼ିବ ଏବଂ କ୍ରମାଗତ ଭାବରେ ରନ୍ ସ୍କୋର କରିବାକୁ ପଡ଼ିବ। କିଛି ସମୟ ପାଇଁ ଉଭୟ କେଏଲ ରାହୁଲ ଏବଂ ଶିଖର ଧାୱନ ଖରାପ ଫର୍ମ ସହ ସଂଘର୍ଷ କରୁଛନ୍ତି। ଅନ୍ୟପକ୍ଷରେ ଯେତେବେଳେ ଇଶାନ କିଷାନ ଏକ ସୁଯୋଗ ପାଇଲେ, ସେ ତାଙ୍କୁ ଦୁଇ ହାତରେ ଧରିଛନ୍ତି। ସେ ଜଣେ ଏମିତି ଖେଳାଳି ଯିଏ ବିସ୍ଫୋରକ ବ୍ୟାଟିଂରେ ବିଶେଷଜ୍ଞ। ତାଙ୍କର କୌଣସି ବୋଲିଂ ଆକ୍ରମଣକୁ ଛିଣ୍ଡାଇବାର କ୍ଷମତା ମଧ୍ୟ ଅଛି। ସେ ଟିମ୍ ଇଣ୍ଡିଆ ପାଇଁ 10ଟି ଓଡିଆଇରେ 477 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଏକ ଦ୍ୱିଶତକ ଅନ୍ତର୍ଭୁକ୍ତ ହୋଇଛି। ଆପଣମାନେ ଯଦି ଇଶାନ କିଷାନଙ୍କୁ ଜଣେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ମାନନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ।